ଜଳି ଅନ୍ୟକୁ ଆଲୋକର ବାଟ ଦେଖାଏ, ସତ୍ପଥରେ ଓ ଉନ୍ନତି ପଥରେ ପଥିକ ସଜାଏ, ସିଏ ହିଁ ମୃତ୍ୟୁ ପରେ ଲୋକଙ୍କ ହୃଦୟରେ ଅମର ହୋଇ ରହେ। ସେହିଭଳି ବ୍ୟକ୍ତିତ୍ୱ ହେଉଛନ୍ତି ବଡ଼ଚଣା ମାଟିର ବନ୍ତଳା ଗ୍ରାମର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ପତିତପାବନ ମହାପାତ୍ର। ଆଜି ତାଙ୍କ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଅବସରରେ ମା ବ୍ରାହ୍ମଣୀ ଦେବୀ ଉନ୍ନୟନ ପରିଷଦର ସଭାପତି ଭାବପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ପୁଣ୍ୟପୀଠରେ ଅନୁଷ୍ଠିତ ହୋଇଯାଇଛି।
ପ୍ରସାଦ ମହାପାତ୍ର, ମୁଁ ବନ୍ତଳାର ଜଣେ ଅଧିବାସୀ ଏବଂ ଏଇ ମା ବ୍ରାହ୍ମଣୀ ଦେବୀ ଉନ୍ନୟନ ପରିଷଦର ସଭାପତି।
ସାର୍, ଆଜି ଯେଉଁ ପତିତପାବନ ବାବୁଙ୍କର ଯାହାକି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ, ଯାହାକି ଅନେକ କିଛି କାର୍ଯ୍ୟ କରିଛନ୍ତି ଗ୍ରାମ ପାଇଁ ବା ପଞ୍ଚାୟତ ପାଇଁ, ଏରିଆ ପାଇଁ, କ'ଣ ତାଙ୍କ ଉପରେ ମତ ରଖିବେ?
ମୁଁ ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦଙ୍କୁ ଉକ୍ତିରୁ ଆରମ୍ଭ କରିବି, "Those live for others, they live forever." ଯେଉଁମାନେ ଅନ୍ୟମାନଙ୍କ ବି କାମ କରନ୍ତି, ସେମାନେ ଚିରଦିନ ଅମର ହେଇକି ରହନ୍ତି। ତ ସେଇ ହିସାବରେ ପତିତପାବନର ସମସ୍ତ ଗୁଣ ତା ଦେହରେ ଭର୍ତ୍ତି ଥିଲା, ଯାହାଫଳରେ କି ସେ ଅଞ୍ଚଳର, ଏ ଗ୍ରାମର, ଦେବପୀଠର, ସାଧାରଣ ଗରିବ ଲୋକମାନଙ୍କର ଚିକିତ୍ସା ଇତ୍ୟାଦି ବହୁ କ୍ଷେତ୍ରରେ ସେ ନିଜ କଷ୍ଟଲବ୍ଧ ଅର୍ଥକୁ ବ୍ୟୟ କରୁଥିଲା। ସେ ମୋର ପୁତୁରା ଏବଂ ଦୁଃଖର ବିଷୟ ଯେ ସେ ମୋ ପୁତୁରା ମୋ ଆଗରେ ଚାଲିଗଲା। ଆଉ ଇଏ ଅନୁଷ୍ଠାନର, ଇଏ ପୀଠର ବହୁତ ବହୁତ ପ୍ରକାର ଉନ୍ନତି କରିଛି, ଯାହାକି କିଛି ଅଧା ବି ରହିଯାଇଛି, ଆମେ ତାକୁ କରିବାକୁ ଚେଷ୍ଟା କରିବା। କିନ୍ତୁ ପତିତପାବନ ପରି ଗୋଟିଏ ଲୋକ ଖୁବ୍ କମ୍ ଜନ୍ମ ନେବେ ମାଟିରେ ଏବଂ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ, ଯଦିଓ ସେ ମୋର ପୁତୁରା, ତଥାପି ସେ ଜଣେ ସମସ୍ତଙ୍କର ବହୁ କାରଣରୁ ଜଣେ ଆଦର୍ଶ ହେଇକି ରହିଛି।
ମୋ ନାଁ ନଗେନ୍ଦ୍ର କୁମାର ମହାପାତ୍ର। ମୁଁ ଏଇ ବନ୍ତଳା ଗାଁର ଜଣେ ସାଧାରଣ ବାସିନ୍ଦା। ଆଜି ଶ୍ରୀଯୁକ୍ତ ପତିତପାବନ ମହାପାତ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏଠି ମୁଁ କହିଦେବାକୁ ଚାହୁଁଛି, ସେ ବନ୍ତଳା ଗାଁର ଜଣେ ସୁପୁତ୍ର। ଆଜି ତାଙ୍କର ନାଁ ଥିଲା ପତିତପାବନ। ପତିତପାବନ କହିଲେ ସମସ୍ତ ଲୋକ ଜାଣନ୍ତି ପତିତପାବନ କ'ଣ, କିଏ। ତେଣୁ ସେ କେବଳ ପତିତପାବନ ଆମ ପାଇଁ ନଥିଲେ, ସମସ୍ତଙ୍କ ପାଇଁ ପତିତପାବନ ଥିଲେ। ଆଜି ଏଇ ଯେଉଁ ବ୍ରାହ୍ମଣ ଦେବୀ ପୀଠରେ ଆମେ ଠିଆ ହେଇଛେ, ତାର ସର୍ବାଙ୍ଗୀନ ଉନ୍ନତି ମୂଳରେ ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ତାଙ୍କରି ପ୍ରଚେଷ୍ଟା ବଳରେ ଆଜି ଏ ଯେଉଁ ଆମେ ଦେଖୁଛେ, ଏ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଯାହା ଏଠି କନଷ୍ଟ୍ରକ୍ସନ୍ ହେଇଛି, ଯାହା ବି ଉନ୍ନତି ହେଇଛି, ତାଙ୍କରି ଦାନ ବଳରେ ହେଇଛି। ଏବଂ ଆଉ କେବଳ ଏଇଆ ନୁହେଁ, ଏଇ ବନ୍ତଳା ଗାଁର ଆଉ ଯେଉଁ ଦେବାଦେବୀ ମନ୍ଦିର ରହିଲା, ଅନୁଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନ ରହିଛି, ସଦା ଯଥା ବନ୍ତଳେଶ୍ୱର ମହାଦେବ ମନ୍ଦିର, ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର, ଆମର ତାଳପଦାର ନାରାୟଣ ସତ୍ୟନାରାୟଣ ପୂଜା କମିଟିର ମନ୍ଦିର। ତା ଛଡ଼ା ସେ ଏହା ବ୍ୟତୀତ ଆମର ଏଇ ପାଖ ନୂଆସନ ଗାଁରେ ଯେଉଁ ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ ମଧ୍ୟ, ତାକୁ ମଧ୍ୟ ସେ ପ୍ରୋତ୍ସାହିତ କରନ୍ତି। ତେଣୁ ମୁଁ ଆଜି ସେଇ ଯେଉଁ ଆମର ଏଇ ଯେଉଁ ପତିତପାବନ ମହାପାତ୍ର, ତାଙ୍କ ନାଁ ଯେମିତି, ତାଙ୍କର କାମ ସେମିତି, ତାଙ୍କର ଯେଉଁ ଅନୁପ୍ରାଣିତ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କ ସେଇ କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇକରି ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରିବି, ଆମ ପାଖରେ ଧନ ନଥାଉ, ମନ ଥାଉ, ସେଇ ମନ ବଳରେ ଆମେ ତାଙ୍କର ଅଧୁରା ସ୍ୱପ୍ନକୁ କେମିତି ସାକାର କରିବା, ସେଇଟା ହେଉଛି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଏହି ସଭାରେ ଉନ୍ନୟନ ପରିଷଦର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସାରଗର୍ଭକ ମନ୍ତବ୍ୟ ପ୍ରଦାନ କରିଥିଲେ। ସେ ତାଙ୍କ ଜୀବନକାଳ ମଧ୍ୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ତାଙ୍କ ବିନା ବଡ଼ଚଣା ବିକାଶର ପରିକଳ୍ପନା ଅସମ୍ଭବ ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ତଳା ଗ୍ରାମବାସୀଙ୍କ ସହିତ ବଡ଼ଚଣା ବ୍ଲକର ବୁଦ୍ଧିଜୀବୀମାନେ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।